ନମସ୍କାର ବନ୍ଧୁଗଣ, ଆଜି ହେଉଛି ମାର୍ଚ୍ଚ 11 ତାରିଖ, ବୁଧବାର। ଆପଣମାନଙ୍କ ପାଇଁ ନେଇକି ଆସିଛି ଆଜି ଦିନର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ଆସନ୍ତୁ, ଆଜିର କିଛି ମୁଖ୍ୟ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ରୋଜଗାର ନଥିଲେ ମାସକୁ ମିଳିବ 1500 ଟଙ୍କା, ଏମିତି କରନ୍ତୁ ଆବେଦନ। ବେକାରୀ ସମସ୍ୟା ଏବେ ଯୁବପିଢ଼ିଙ୍କ ପାଖରେ ଏକ ବଡ଼ ଚ୍ୟାଲେଞ୍ଜ ପାଲଟିଛି। ପାଠପଢ଼ା ସମାପ୍ତ କରିବା ପରେ ମଧ୍ୟ ଅନେକ ଯୁବକ ଯୁବତୀ ଚାକିରି ପାଉନାହାନ୍ତି, ଯାହା ସେମାନଙ୍କ ଉପରେ ଆର୍ଥିକ ଚାପ ପଡ଼ୁଛି। ଏହି ପରିସ୍ଥିତିକୁ ସମାଧାନ କରି ସିଏମ୍ ବେରୋଜଗାର ଭତ୍ତା ଯୋଜନା ଆରମ୍ଭ କରାଯାଇଛି। ଏହି ଯୋଜନା ଅଧୀନରେ ଯୋଗ୍ୟ ବେକାର ଯୁବକ ଯୁବତୀମାନଙ୍କୁ ମାସିକ 1500ରୁ ଅଧିକ ଟଙ୍କା ଆର୍ଥିକ ସହାୟତା ମିଳିବ। ଏହି ଯୋଜନା ପାଠପଢ଼ା ସାରିବା ପରେ ନିଯୁକ୍ତି ଖୋଜୁଥିବା ଯୁବକ ଯୁବତୀମାନଙ୍କ ସହାୟତା ହୋଇପାରେ। ପରବର୍ତ୍ତୀ ଖବର, ଚଳିତ ବର୍ଷ ସିଭିଲ ସର୍ଭିସ ପରୀକ୍ଷା ବା ୟୁପିଏସ୍ସିରେ ଓଡ଼ିଶାର ନୈରାଶ୍ୟଜନକ ପ୍ରଦର୍ଶନ ଦେଖିବାକୁ ମିଳିଛି। ଏଥର ପ୍ରାୟ 25,000 ପରୀକ୍ଷାର୍ଥୀ ଥିଲେ ମଧ୍ୟ କୃତକାର୍ଯ୍ୟ ହୋଇଛନ୍ତି ମାତ୍ର 10 ଜଣ। ନୈରାଶ୍ୟଜନକ କଥା ହେଉଛି, କେହି ଜଣେ ହେଲେ ବି ଟପ୍ 100 ଭିତରେ ରହିନଥିଲେ। ଏହାର ଅର୍ଥ ଓଡ଼ିଶାରୁ କୃତକାର୍ଯ୍ୟ ହୋଇଥିବା 10 ଜଣ କେହି ଆଇଏଏସ୍ ର୍ୟାଙ୍କରେ ରହିପାରିବେ ନାହିଁ। ବିଗତ କିଛି ବର୍ଷ ହେବ ରାଜ୍ୟ ସରକାର ମଧ୍ୟ ସିଭିଲ ସର୍ଭିସ କୋଚିଂ ପାଇଁ ବିଭିନ୍ନ ଯୋଜନା ମାଧ୍ୟମରେ ଆଶାୟୀମାନଙ୍କୁ ପ୍ରୋତ୍ସାହନ ଦେଉଛନ୍ତି। କିନ୍ତୁ ଚିନ୍ତାଜନକ ତଥ୍ୟ ହେଲା, ବିଗତ କିଛି ବର୍ଷ ହେଲାଣି କୃତକାର୍ଯ୍ୟ ହେଉଥିବା ପିଲାଙ୍କ ସଂଖ୍ୟା କମିବାରେ ଲାଗୁଛି ଏବଂ ର୍ୟାଙ୍କ ମଧ୍ୟ କମି କମି ଯାଉଛି ବୋଲି ଅନୁମାନ କରାଯାଉଛି। ପରବର୍ତ୍ତୀ ଖବର, ରାଜ୍ୟରେ ଆଉ ଖୋଲିବନି ନୂଆ ସବ୍ ଟ୍ରେଜେରୀ। ବିଧାନସଭାରେ ମୁଖ୍ୟମନ୍ତ୍ରୀଙ୍କ ପକ୍ଷରୁ ଉତ୍ତର ରଖିଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଏବେ ସବୁ କାମ ଅନଲାଇନ ମାଧ୍ୟମରେ ହେଉଛି। ପେନସନରୁ ଆରମ୍ଭ କରି ଚାଲାଣ ଓ ବିଲ୍ ଅନଲାଇନରେ ହେଉଛି। ଇ ଭାଉଚରରେ ସବୁ ହେଉଥିବାରୁ ଆଉ ସବ୍ ଟ୍ରେଜେରୀ ଖୋଲିବ ନାହିଁ। ବର୍ତ୍ତମାନ ରାଜ୍ୟରେ 169ଟି ସବ୍ ଟ୍ରେଜେରୀ ରହିଛି ବୋଲି କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ପରବର୍ତ୍ତୀ ଖବର, ବିଶ୍ୱରେ ଏକ ନମ୍ବର ହେବ ଓଡ଼ିଶା ପର୍ଯ୍ୟଟନ। ନୂଆ ସରକାର ଓଡ଼ିଶା ପର୍ଯ୍ୟଟନର ନୂଆ ଟ୍ୟାଗଲାଇନ୍ ଥିମ୍ ଇଣ୍ଡିଆ ଥିମ୍ ଓଡ଼ିଶା, ସମୃଦ୍ଧ ଓଡ଼ିଶା ପର୍ଯ୍ୟଟନ କରିବାକୁ ରୋଡ ମ୍ୟାପ୍। ବଜେଟରେ ଅଧିକ ଅର୍ଥ ବରାଦ କରାଯାଇଛି। ସଂଶୋଧିତ ନୂଆ ପର୍ଯ୍ୟଟନ ନୀତି। ଏବେ ସମଗ୍ର ରାଜ୍ୟରେ ଦୌଡ଼ିବ ପର୍ଯ୍ୟଟନ ବିକାଶର ଗାଡ଼ି। ବିଶ୍ୱର ଏକ ନମ୍ବର ହେବ ଓଡ଼ିଶା ପର୍ଯ୍ୟଟନ ଯୋଜନା। ପରବର୍ତ୍ତୀ ଖବର, ଓଡ଼ିଶାରେ ଗଡ଼ିବ ଅମୃତ ଭାରତ ଟ୍ରେନ୍। ଓଡ଼ିଶାରେ ରେଳ ସଂଯୋଗୀକରଣକୁ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରୋତ୍ସାହନ। ଏଥିପାଇଁ ପ୍ରଧାନମନ୍ତ୍ରୀ ଓ ରେଳମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କୋଏମ୍ବାଟୁରଠାରୁ ଧନବାଦକୁ ନୂଆ ଅମୃତ ଭାରତ ଟ୍ରେନ୍ ମଞ୍ଜୁର ହୋଇଛି। ଓଡ଼ିଶାର ନଅଟି ଷ୍ଟେସନ ଦେଇ ଚାଲିବ ଏହି ଅମୃତ ଭାରତ ଟ୍ରେନ୍। ଓଡ଼ିଶା, ତାମିଲନାଡୁ ଏବଂ ଝାଡ଼ଖଣ୍ଡ ମଧ୍ୟରେ ସଂଯୋଗକୁ ସୁଦୃଢ଼ କରିବ ଏହି ଟ୍ରେନ୍। ଏହି ଟ୍ରେନ୍ ରାୟଗଡ଼ା, ମୁନିଗୁଡ଼ା, କେସିଙ୍ଗା, ଟିଟଲାଗଡ଼ ଏବଂ ବଲାଙ୍ଗୀର ଦେଇ ଯିବ। ବରଗଡ଼ ରୋଡ, ସମ୍ବଲପୁର, ଝାରସୁଗୁଡ଼ା ଏବଂ ରାଉରକେଲା ଦେଇ ଯିବ ଏହି ଟ୍ରେନ୍। ଏହା ଫଳରେ ପଶ୍ଚିମ ଏବଂ ଦକ୍ଷିଣ ଓଡ଼ିଶାର ଯାତ୍ରୀମାନେ ଲାଭ ପାଇବେ। ପରବର୍ତ୍ତୀ ଖବର, ପିଏମ୍ କିଷାନକୁ ନେଇ ଆସିଲା ବଡ଼ ଖବର। ଏହି ତାରିଖରେ ଆସିବ ଚାଷୀଙ୍କ ଖାତାକୁ ଟଙ୍କା। ତେବେ ଚାଷୀମାନେ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 22ତମ କିସ୍ତିକୁ ବହୁ ଦିନ ଧରି ଅପେକ୍ଷା କରି ରହିଛନ୍ତି। ସେହିପରି ନିକଟରେ 21ତମ କିସ୍ତି ଟଙ୍କା ନଭେମ୍ବରରେ ପ୍ରଦାନ କରାଯାଇଥିବା ବେଳେ ସେହି ହିସାବକୁ ଦେଖିଲେ ପ୍ରତି 4 ମାସର ବ୍ୟବଧାନରେ ଏହି ଟଙ୍କା ମିଳିଥାଏ, କିନ୍ତୁ ଏପର୍ଯ୍ୟନ୍ତ ମିଳିନାହିଁ। ସୂଚନା ରହୁଛି କି ମାର୍ଚ୍ଚ ମାସର 13 ତାରିଖରେ ଏହି ଯୋଜନାର ଟଙ୍କା ମିଳିବ ବୋଲି କୁହାଯାଉଛି। ପିଏମ୍ କିଷାନ ଯୋଜନାର କିସ୍ତି ଏହି ଚାଷୀମାନଙ୍କୁ ମିଳିବ ନାହିଁ, ଯେଉଁମାନେ ନିଜର eKYC କରିନାହାନ୍ତି ଏବଂ ନିଜ ଆକାଉଣ୍ଟକୁ ଡିବିଟି ଲିଙ୍କ କରିନାହାନ୍ତି କିମ୍ବା ଫାର୍ମର ଆଇଡି ତିଆରି କରିନାହାନ୍ତି। ଏହି ଚାଷୀମାନେ ଏହି ଯୋଜନାରୁ ବାଦ ପଡ଼ିପାରନ୍ତି ବୋଲି ସୂଚନା ରହୁଛି। ପରବର୍ତ୍ତୀ ଖବର, ବିଶ୍ୱ ବଜାରରେ ଯୁଦ୍ଧର ପ୍ରଭାବ, 100 ଡଲାରକୁ ଟପିଲା ଅଶୋଧିତ ତୈଳ। ଆମେରିକା, ଇସ୍ରାଏଲ, ଇରାନ ମଧ୍ୟପ୍ରାଚ୍ୟ ଯୁଦ୍ଧ ଯୋଗୁଁ ମଙ୍ଗଳବାର ତୈଳ ମୂଲ୍ୟ ବୃଦ୍ଧି ପାଇ ପ୍ରତି ବ୍ୟାରେଲରେ 110 ଟଙ୍କା ଡଲାର ଅତିକ୍ରମ କରିଛି। ଏହି ଯୁଦ୍ଧ ମଧ୍ୟପ୍ରାଚ୍ୟ ଶକ୍ତି ଯୋଗାଣକୁ ବାଧା ହୋଇପାରେ। ଏହା 3.5 ବର୍ଷରେ ପ୍ରଥମ ଥର ତୈଳ 100 ଡଲାରକୁ ଅତିକ୍ରମ କରିଛି। ପୂର୍ବରୁ ଶୁକ୍ରବାର ଦିନ ତୈଳ ଦର 90ରୁ 92 ଡଲାର ଥିଲା। ବର୍ତ୍ତମାନ 110 ଡଲାର ହୋଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ରାଜ୍ୟରେ ଖାଲି ପଡ଼ିଛି 4607ଟି ଡକ୍ଟର ପଦବୀ। ବିଧାନସଭାରେ ଲିଖିତ ଉତ୍ତର ରଖିଲେ ସ୍ୱାସ୍ଥ୍ୟମନ୍ତ୍ରୀ। ଓଡ଼ିଶାର ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଡାକ୍ତର ଅଭାବ ଏବେ ଗୁରୁତର ଚିନ୍ତାର ବିଷୟ ପାଲଟିଛି। ପରବର୍ତ୍ତୀ ଖବର, ଆସନ୍ତାକାଲିଠାରୁ ରାଜ୍ୟରେ ଗ୍ରୀଷ୍ମ ତାପମାତ୍ରା ବୃଦ୍ଧି ପାଇବ। ଦିନ ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବ। ଟିଟଲାଗଡ଼ରେ ତାପମାତ୍ରା 40 ଡିଗ୍ରୀକୁ ଛୁଇଁବାକୁ ଥିବାବେଳେ ପଶ୍ଚିମ ଓଡ଼ିଶାର ସମସ୍ତ ସହରର ତାପମାତ୍ରା 37 ଡିଗ୍ରୀରୁ ଅଧିକ ରହିବ। 12 ତାରିଖରେ ଟିଟଲାଗଡ଼ ବ୍ୟତୀତ ବଲାଙ୍ଗୀର, ଭବାନୀପାଟଣା, ସୁନ୍ଦରଗଡ଼, ସମ୍ବଲପୁର, ଅନୁଗୁଳ, ବରଗଡ଼ ଏବଂ ନୂଆପଡ଼ା ଜିଲ୍ଲାର ସର୍ବୋଚ୍ଚ ତାପମାତ୍ରା 40 ଡିଗ୍ରୀ ପାଖାପାଖି ରହିବ। ଭୁବନେଶ୍ୱର, କଟକ ସମେତ ଉପକୂଳ ଅଞ୍ଚଳରେ 29 ଡିଗ୍ରୀ ଛୁଇଁବା ନେଇ ଆଞ୍ଚଳିକ ପାଣିପାଗ ବିଭାଗରୁ ପୂର୍ବାନୁମାନ କରାଯାଇଛି। ଅନ୍ୟପଟେ କିଛି ଜିଲ୍ଲାରେ ଦିନରେ ଖରା ଓ ଅପରାହ୍ନରେ କାଳବୈଶାଖୀ ରହୁଛି ବୋଲି ଖବର ରହୁଛି। ପରବର୍ତ୍ତୀ ଖବର, ଆରମ୍ଭ ହେଲା ପଞ୍ଚମ ଓ ଅଷ୍ଟମ ଶ୍ରେଣୀ ବୋର୍ଡ ପରୀକ୍ଷା।
ଫେଲ୍ ହେଲେ ଦେବାକୁ ପଡ଼ିବ ସପ୍ଲିମେଣ୍ଟାରୀ ପରୀକ୍ଷା। ଗୋଟିଏ ପଟେ ଜାତୀୟ ଶିକ୍ଷାନୀତି ଅନୁସାରେ ଏଥର ପଞ୍ଚମ ଓ ଅଷ୍ଟମ ଶ୍ରେଣୀର ପାସ୍ ଫେଲ୍ ବ୍ୟବସ୍ଥା ରହିଛି। ଅର୍ଥାତ୍ ପରୀକ୍ଷାରେ 30% ମାର୍କ ରଖିଲେ ପାସ୍ କରିବେ ଛାତ୍ରଛାତ୍ରୀ। ଫେଲ୍ ହେଲେ 6 ସପ୍ତାହ ଭିତରେ ସପ୍ଲିମେଣ୍ଟାରୀ ପରୀକ୍ଷା ଦେବେ। ଏହି ବ୍ୟବସ୍ଥାକୁ ସ୍ୱାଗତ କରୁଛନ୍ତି ଅଭିଭାବକମାନେ। ତ୍ରୁଟି ଶୂନ୍ୟ ପରୀକ୍ଷା ଦେବାକୁ ଗୁରୁତ୍ୱ ଦିଆଯାଇଛି। ମାଟ୍ରିକ ବୋର୍ଡ ପରୀକ୍ଷା ଭଳି ଏଥର ପଞ୍ଚମ ଓ ଅଷ୍ଟମ ଶ୍ରେଣୀରେ ଛାତ୍ରଛାତ୍ରୀ ଦେଉଛନ୍ତି ବୋର୍ଡ ପରୀକ୍ଷା। ପରବର୍ତ୍ତୀ ଖବର, ରନ୍ଧନ ଗ୍ୟାସକୁ ନେଇ ଆସିଲା ବଡ଼ ଖବର। ଗ୍ୟାସ ଡିପୋରେ ଲାଗିଲା ଭିଡ଼। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଲାଗି ରହିଥିବାରୁ ଉପଭୋକ୍ତାଙ୍କୁ ଘାରୁଛି ଏଲପିଜି ସଙ୍କଟ ଚିନ୍ତା। ଆଗକୁ ଏଲପିଜି ଅଭାବ ଆଶଙ୍କାରେ ଗ୍ୟାସ ଡିପୋରେ ଲାଗୁଛି ଉପଭୋକ୍ତାଙ୍କ ଭିଡ଼। ଘଣ୍ଟା ଘଣ୍ଟା ଲାଇନ ଲଗାଇ ନେଉଛନ୍ତି ସିଲିଣ୍ଡର। କେବଳ ଏତିକି ନୁହେଁ, ଅଚାନକ ବଢ଼ିଯାଇଛି ଏଲପିଜି ବୁକିଂ ସଂଖ୍ୟା। ପୂର୍ବରୁ ଏଜେନ୍ସି ମାନଙ୍କରେ ଦିନକୁ 20ରୁ 30ଟି ବୁକିଂ ହେଉଥିଲା, କିନ୍ତୁ ଏବେ 100ରୁ ଅଧିକ ବୁକିଂ ଆସୁଛି। ଚାହିଦା ବଢ଼ିବା ପରେ ଲାଗୁ ହେଇଛି ନୂଆ ନିୟମ। ଏବେ ଗ୍ୟାସ୍ ପାଇବା ପାଇଁ ହେଲେ 21 ଦିନ ଆଗରୁ ବୁକିଂ କରିବାକୁ ପଡ଼ିବ। ଡବଲ ସିଲିଣ୍ଡର ଥିଲେ 30 ଦିନ ଆଗରୁ ବୁକିଂ କରିବାକୁ ହେବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, +2 ପିଲାଙ୍କ ପାଇଁ ବଡ଼ ଖବର। ସିବିଏସ୍ଇ ଢାଞ୍ଚାରେ ହେବ +2 ପିଲା ପାଇଁ ଇମ୍ପ୍ରୁଭମେଣ୍ଟ ଏକ୍ଜାମିନେସନ। ଚଳିତ ବର୍ଷ ପ୍ରଥମ ଥର ପାଇଁ ଯଦି କୌଣସି ପରୀକ୍ଷାର୍ଥୀ ଚାହିଁଲେ ନିଜ ମାର୍କ ବଢ଼ାଇବା ପାଇଁ ଗୋଟିଏ ବିଷୟରେ ଆଉ ଥରେ ପରୀକ୍ଷା ଦେଇପାରିବେ। ପରୀକ୍ଷା ସରିବାର 2 ମାସ ଭିତରେ ଇମ୍ପ୍ରୁଭମେଣ୍ଟ ଏକ୍ଜାମ ସହିତ ରିଜଲ୍ଟ ପ୍ରକାଶ କରିବ ସିଏଚଏସଇ। ଫଳରେ ଆଇଆଇଟି ଭଳି କିଛି ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା ଦେଇପାରିବେ ଛାତ୍ରଛାତ୍ରୀ। ସିଏଚଏସଇ ବୋର୍ଡ ପକ୍ଷରୁ କୁହାଯାଉଛି ଯେ ପରୀକ୍ଷାରେ କମ୍ ମାର୍କ ରଖିଥିବା ଛାତ୍ରଛାତ୍ରୀ କେବଳ ଇମ୍ପ୍ରୁଭମେଣ୍ଟ ଏକ୍ଜାମ ଦେଇପାରିବେ, କିନ୍ତୁ ଫେଲ୍ ହୋଇଥିବା ଛାତ୍ରଛାତ୍ରୀ ଏହି ଏକ୍ଜାମ ଦେଇପାରିବେ ନାହିଁ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଏଣିକି ଟ୍ରେନରେ ବିନା ଟିକେଟରେ ଯାତ୍ରା କରୁଥିଲେ ସାବଧାନ, ହୋଇପାରେ 6 ମାସ ଜେଲ୍ କିମ୍ବା ଜରିମାନା। ଗୋଟିଏ ପଟେ ରେଲୱେ ଯାତ୍ରୀମାନଙ୍କ ସଚେତନା କରାଇବା ପାଇଁ ପ୍ରମୁଖ ମେସେଜ ସୋସିଆଲ ମିଡିଆ ପ୍ଲାଟଫର୍ମରେ ଜାରି କରୁଛି। ରେଲୱେ ସ୍ପଷ୍ଟ ଭାବେ କହିଛି ଯେ ବିନା କୌଣସି ବୈଧ ଟିକେଟ କିମ୍ବା ପାସରେ ଯାତ୍ରା କରିବା ଆଇନ ବିରୁଦ୍ଧ। ରେଲୱେ ଆକ୍ଟର ଧାରା 137 ଅନୁସାରେ ଏମିତି କରୁଥିବା ଲୋକଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହୋଇପାରେ। ଏଥିରେ ଜରିମାନା ଲାଗିବା ସହ ଜେଲ ଦଣ୍ଡ ମଧ୍ୟ ହୋଇପାରେ। ରେଲୱେ ଅଧିକାରୀଙ୍କ କହିବା ଅନୁସାରେ ଅନେକ ଲୋକ ବିନା ଟିକେଟରେ ଯାତ୍ରା କରି ସିଷ୍ଟମର ଭୁଲଭାଲ ଫାଇଦା ଉଠାଉଛନ୍ତି, ଯେଉଁଥିରେ ଅନ୍ୟ ଯାତ୍ରୀମାନଙ୍କୁ ମଧ୍ୟ ସମସ୍ୟା ହେଉଛି। ଏଥିପାଇଁ ରେଲୱେ ବାରମ୍ବାର ସଚେତନା ଅଭିଯାନ ଚଲାଉଛି। ରେଲୱେର ସ୍ପଷ୍ଟ ବାର୍ତ୍ତା ଯେ ଯାତ୍ରା ପୂର୍ବରୁ ନିଶ୍ଚୟ ଟିକେଟ ନିଅନ୍ତୁ। ପରବର୍ତ୍ତୀ ଖବର, ଧାର୍ଯ୍ୟ ଲକ୍ଷ୍ୟଠାରୁ ଆଦାୟ କରିବାରେ ଫେଲ୍ ସିଏମ୍ସି ତଥା କଟକ ମ୍ୟୁନିସିପାଲ କର୍ପୋରେସନ। 2026-27 ବଜେଟ୍ ଆଲୋଚନା ସମୟରେ ଏକା ସ୍ୱରରେ ପ୍ରଶ୍ନ କଲେ ତିନି ଦଳର କର୍ପୋରେଟର। ଆର୍ଥିକ ବର୍ଷ 2026ରୁ 2027 ପାଇଁ କଟକ ମହାନଗର ନିଗମରେ 1267 କୋଟି ଟଙ୍କାର ବଜେଟ୍ ଉପସ୍ଥାପନା କରାଗଲା। ଏନେଇ ସବୁ କର୍ପୋରେଟରଙ୍କ ସହ ମେୟର ଓ କାଉନସିଲର ବୈଠକରେ ଆଲୋଚନା କଲେ। ହେଲେ ପ୍ରତ୍ୟେକ ବର୍ଷ ସିଏମ୍ସି ଦିବାରାତି ସ୍ୱପ୍ନ ଦେଖାଉଛି ବୋଲି ଅଭିଯୋଗ କରିଛନ୍ତି ତିନି ଦଳର କର୍ପୋରେଟରମାନେ। ଯେତିକି ବଜେଟ୍ ସିଏମ୍ସି ତିଆରି କରୁଛି, ତାର ଏକ ତୃତୀୟାଂଶ ବି ଆଦାୟ ହୋଇପାରୁନି ବୋଲି କହିଛନ୍ତି ତିନି ଦଳର କର୍ପୋରେଟର। ଯାହାକୁ ନେଇ ସିଏମ୍ସି ବୈଠକରେ ହୋ ହଲ୍ଲା ଓ ପାଟିତୁଣ୍ଡର ପରିସ୍ଥିତି ମଧ୍ୟ ଉପୁଜିଥିଲା। ତେବେ କ'ଣ ପାଇଁ ଫେଲ୍ ମାରୁଛି ସିଏମ୍ସି, ଏ ନେଇ ପ୍ରଶ୍ନ କରିଛନ୍ତି ବିଜେପି, ବିଜେଡି ଓ କଂଗ୍ରେସର କର୍ପୋରେଟର। ତ ବନ୍ଧୁଗଣ, ଏହା ତ ଥିଲା ଆଜି ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।